ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫୋର୍ଥ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ରହିଅଛି, +3 ଫୋର୍ଥ ସେମିଷ୍ଟାର ପିଲାମାନେ, fourth sem ethics and value, ବୁଝିଲା? ତ ଏଥିକ୍ସ ଆଣ୍ଡ ଭ୍ୟାଲୁ ତ ରହିଅଛି ଛାତ୍ର ଜୀବନର ନୈତିକତା ଓ ମୂଲ୍ୟବୋଧର ଆବଶ୍ୟକତା, ethics and value for student life, ଛାତ୍ର ଜୀବନର ନୈତିକତା ଓ ମୂଲ୍ୟବୋଧର ଆବଶ୍ୟକତା, ବୁଝିଲା? ତ 1 ମାର୍କ ବିଶିଷ୍ଟ କେତୋଟି ଆମେ ପ୍ରଶ୍ନ ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 1ରୁ, ବୁଝିଲା? ତ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ପିଲାମାନେ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ଆରମ୍ଭ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରି। କ'ଣ କହିଲା? ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରି। ତ ଆନ୍ସର୍ ହେଇଯିବ ପାଠ୍ୟକ୍ରମ, ବୁଝିଲା? ପାଠ୍ୟକ୍ରମ। ତ ଛାତ୍ର ଜୀବନର ମୌଳିକ ସରି ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ପାଠ୍ୟକ୍ରମ ଅଧ୍ୟୟନ କରି, ବୁଝିଲା? ନେକ୍ସଟ ପ୍ରଶ୍ନ ରହିଅଛି, ମୂଲ୍ୟବୋଧ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଏକ ଡ୍ୟାସ୍ ପାଠ୍ୟକ୍ରମ ଆବଶ୍ୟକ। ମୂଲ୍ୟବୋଧ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଏକ ପ୍ରେରକ ପାଠ୍ୟକ୍ରମ ଆବଶ୍ୟକ ପିଲାମାନେ, ଏକ ପ୍ରେରକ ପାଠ୍ୟକ୍ରମ ଆବଶ୍ୟକ, ବୁଝିଲା? ନେକ୍ସଟ ରହିଅଛି, ବିଦ୍ୟାର୍ଥୀର ଉପଯୁକ୍ତ ପରିଣାମ ପାଇଁ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଓ ପ୍ରେରକ ଚର୍ଚ୍ଚା ଆବଶ୍ୟକ। ତ କହିଲା ଦେଖ, ବିଦ୍ୟାର୍ଥୀର ଉପଯୁକ୍ତ ପରିଣାମ ପାଇଁ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଓ ପ୍ରେରକ ଚର୍ଚ୍ଚା ଆବଶ୍ୟକ। ତ ଆନ୍ସର୍ ହେଇଯିବ ପ୍ରେରକ। ବିଦ୍ୟାର୍ଥୀର ଉପଯୁକ୍ତ ପରିଣାମ ପାଇଁ ଉଭୟ ପ୍ରେରକ ଓ ପ୍ରେରକ ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଓ ପ୍ରେରକ ଚର୍ଚ୍ଚା ଆବଶ୍ୟକ, ବୁଝିଲା? ପ୍ରେରକ ଆନ୍ସର୍ ହେଇଯିବ। ତ ନେକ୍ସଟ ରହିଅଛି, ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡ୍ୟାସ୍ ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ। ତ ଆନ୍ସର୍ ହେଇଯିବ ଛାତ୍ର, ଆନ୍ସର୍ ହେଇଯିବ ଛାତ୍ର ପିଲାମାନେ। ତ ଶୈକ୍ଷଣିକ କାର୍ଯ୍ୟକ୍ରମ ସଫଳତା ପାଇଁ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ ଆବଶ୍ୟକ, ମନେ ହେଲା? ତ ଆନ୍ସର୍ ହେଇଯିବ ଛାତ୍ର। ତ ପରବର୍ତ୍ତୀ ପ୍ରଶ୍ନ ରହିଅଛି ଦେଖ, 5 ନମ୍ବର ପ୍ରଶ୍ନ, ମାନବୀୟ ମୂଲ୍ୟବୋଧ ଡ୍ୟାସ୍ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ତ ଆନ୍ସର୍ ହେଇଯିବ ଅବକ୍ଷୟ। ମାନବୀୟ ମୂଲ୍ୟବୋଧ ଅବକ୍ଷୟ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି, ବୁଝିଲା? ନେକ୍ସଟ, ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଡ୍ୟାସ୍ ବିକାଶ କରିବା ଅପରିହାର୍ଯ୍ୟ। ତ ଆନ୍ସର୍ ହେଇଯିବ ଆଧ୍ୟାତ୍ମିକତା। ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଆଧ୍ୟାତ୍ମିକତା ବିକାଶ କରିବା ଅପରିହାର୍ଯ୍ୟ ଅଟେ, ବୁଝିଲା? ତ ନେକ୍ସଟ ରହିଛି ଦେଖ, 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ଭିତ୍ତିକ ଶିକ୍ଷା ଏକ ମାତ୍ର ବିକଳ୍ପ। ଡ୍ୟାସ୍ ଭିତ୍ତିକ ଶିକ୍ଷା ହେଉଛି ଏକ ମାତ୍ର ବିକଳ୍ପ। ତ ଆନ୍ସର୍ ହେଇଯିବ ମୂଲ୍ୟବୋଧ। ତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ହେଉଛି ଏକମାତ୍ର ବିକଳ୍ପ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ହେଉଛି ଏକମାତ୍ର ବିକଳ୍ପ, ବୁଝିହେଲା? ନେକ୍ସଟ 8 ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ ନା ଜ୍ଞାନ। ଆନ୍ସର୍ ହେଇଯିବ ଜ୍ଞାନ। ନା ଜ୍ଞାନ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ, ବୁଝିଲା ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ, ମନେ ରଖ, ଜ୍ଞାନ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ, ବୁଝିଲା? ନେକ୍ସଟ 9 ନମ୍ବର ପ୍ରଶ୍ନ ରହିଅଛି, ତ ଦେଖ, ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ସହାୟକ ହୋଇଥାଏ ନା ନୈତିକ ଓ ମୂଲ୍ୟବୋଧ। ନୈତିକ ଓ ମୂଲ୍ୟବୋଧ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ସହାୟକ ହୋଇଥାଏ, ବୁଝିହେଲା? ତ ନେକ୍ସଟ ରହିଅଛି ଦେଖ, 9 ନମ୍ବର ପ୍ରଶ୍ନ ରହିଅଛି ପିଲାମାନେ, 9 ନମ୍ବର ପ୍ରଶ୍ନ ଆଲୋଚନା କଲା। ତ 10 ନମ୍ବର ଦେଖ, ଛାତ୍ରମାନଙ୍କର ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା, ଛାତ୍ରମାନଙ୍କର ଜୀବନ ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ପିଲାମାନେ, ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବୁଝିଲା? ନେକ୍ସଟ ଅଛି ଦେଖ, ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ନା, ନୈତିକତା। ନୈତିକତା ଛାତ୍ରମାନଙ୍କର ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ତ ଆନ୍ସର୍ ହେଇବ ନୈତିକତା। ବୁଝିହେଲା? ତ ନେକ୍ସଟ ରହିଛି ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ ରହିଅଛି, ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନରେ ସମ୍ମୁଖୀନ ହେଉଛି। ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନରେ ସମ୍ମୁଖୀନ ହେଉଛି। ତ ଆନ୍ସର୍ ହେଇଯିବ ନୈତିକ ଓ ମୂଲ୍ୟବୋଧ। ନୈତିକ ଓ ମୂଲ୍ୟବୋଧ ପିଲାମାନେ, ବୁଝିଲା? ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନୈତିକ ମୂଲ୍ୟବୋଧ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ କେଉଁ ଶିକ୍ଷା ଦେଇଥାଏ ପିଲାମାନେ? ତ ଦେଖ, ଆତ୍ମନିର୍ଭରଶୀଳତା। ତ ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳତା ଶିକ୍ଷା ଦେଇଥାଏ। ଆନ୍ସର୍ ହେଇଯିବ ଆତ୍ମନିର୍ଭରଶୀଳତା। ବୁଝିହେଲା? ନେକ୍ସଟ 14 ନମ୍ବର ପ୍ରଶ୍ନ ଦେଖ, ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। ନା କହିଲା କି ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। ତ ଆନ୍ସର୍ ହେଇବ ଅସୀମିତ। ଶିକ୍ଷା ହେଉଛି ଏକ ଅସୀମିତ ଯାତ୍ରା। ବୁଝିଲା? ଶିକ୍ଷା ହେଉଛି ଏକ ଅସୀମିତ, ତାହା କେବେ ସରେ ନାହିଁ। ବୁଝିଲା? ନେକ୍ସଟ, ତ ନେକ୍ସଟ ରହିଛି ଦେଖ, ମୂଲ୍ୟବୋଧ ଗୁଡ଼ିକର ଆମ ଜୀବନରେ ଡ୍ୟାସ୍ ଭାବରେ ପ୍ରଭାବ ପକାଇଥାଏ। ନା, ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ କେଉଁ ଭାବରେ ପ୍ରଭାବ ପକାଇଥାଏ? ନା, ପ୍ରତ୍ୟକ୍ଷ ଭାବରେ ପିଲାମାନେ, ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାଏ। ବୁଝିଲା? ତ ନେକ୍ସଟ ରହିଛି ଦେଖ, ଡ୍ୟାସ୍ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଡ୍ୟାସ୍ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ତ ଆନ୍ସର୍ ହେଇବ ମୂଲ୍ୟବୋଧ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ ଅଛି, ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ ଡ୍ୟାସ୍ ଏବଂ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କହିଲା କି, ତ ଦେଖ, ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ ଡ୍ୟାସ୍ ଏବଂ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଆନ୍ସର୍ ହେଇଯିବ ମଣିଷ ଗଠନ ଓ ଚରିତ୍ର ଗଠନ। ତ ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ, ମଣିଷ ଗଠନ ଏବଂ ଚରିତ୍ର ଗଠନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିଲା? ମଣିଷ ଗଠନ ଓ ଚରିତ୍ର ଗଠନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼ିଥାଏ। ଡ୍ୟାସ୍ ହେଉଛି ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼େ। ତ ଆନ୍ସର୍ ହେଇବ ଶିକ୍ଷା। ଶିକ୍ଷା ହେଉଛି ଏକ ଗତିଶୀଳ ଅନୁଭୂତି ପିଲାମାନେ, ଶିକ୍ଷା ହେଉଛି ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼ିଥାଏ। ବୁଝିଲା? ନେକ୍ସଟ ରହିଛି ଦେଖ, ଡ୍ୟାସ୍ କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନା ଭୁଲ? ତ ଦେଖ, ଡ୍ୟାସ୍ କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ। ତ ଏଇଟା ଛାତ୍ର କହେ, ତ ଛାତ୍ର କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ ପିଲାମାନେ। ବୁଝିଲା? ତ ନେକ୍ସଟ ରହିଛି, ଡ୍ୟାସ୍ ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରେ। ଡ୍ୟାସ୍ ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରେ। ତ ଆନ୍ସର୍ ହେବ ଚରିତ୍ର। ନିଜର ଚରିତ୍ର ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରିବ। ବୁଝିଲା? ତ ଏଇଟା ଥିଲା +3 ଫୋର୍ଥ ସେମ୍ ତୁମ ଏଥିକ୍ସ ଆଣ୍ଡ ଭ୍ୟାଲୁର 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।